ତ ବାହାରିଲୁ ଆମେ ଏଇଠୁ, ଆସିଲୁ। ତ ଚାଲନ୍ତୁ ଆମେ ବାହାରିବା ଏଇଠୁ। ସେ ମୁଣ୍ଡିଆ ଉପରେ ଦେଖନ୍ତୁ, ଦେଖାଯାଉଛି ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର। ଘୋଷା ଘୋଷା ମେଘ ବାଦଲ ମାନ ସଙ୍ଗ ସାଙ୍ଗକୁ ରାମଙ୍କର ମନ୍ଦିର ସବୁ, ରାମଙ୍କ ମନ୍ଦିର ପରି ଦେଖାଯାଉଛି ପାହାଡ଼ ଉପରେ। ଏଟା ହେଉଛି କଳାପଥର ମାର୍କେଟ, ପ୍ରବଳ ଗହଳି। ଆଉ ଆଗକୁ ଆମେ ଯିବା, ଦୋସା ଖାଇବା। ଦୋସା ଖାଇବା, ଆଉ ଚାଟ ବି ଆଉ କଣ ଅଛି ଦେଖିବା। ଦୋସା ଆରମ୍ଭ ହେଇନି ନା କଣ? ଦୋସା ହେଇନି ନା କଣ? ହଁ, ଦୋସା ହେଇନି ନା କଣ କେଜାଣି? ଚାଲ ଚାଲ, ପୁଣି ଦେଖାହବ ଆର ୱିକରେ। ହଁ, ଇଆଡ଼େ ଆର ୱିକରେ ଦେଖାହବ। ହଉ ଭାଇ ଚାଲିଲେ ତାଙ୍କ ବାଟରେ, ଆମେ ବି ଚାଲିଲେ ଆମ ବାଟରେ। ହେଲା, ଆଉ ଏଇଠି ଖାଉଥିଲୁ ତ ଘରକୁ ଆମେ ବ୍ୟାକ୍ କରିବୁ। ଭାଇ ଆମର ଯିବେ 60-65 କିଲୋମିଟର, ଆମର ତ ଏଇଠି 25, 22-25 କିଲୋମିଟର। ଆଉ Bhubaneswar. Okay, bye. ବର୍ତ୍ତମାନ ଆମେ ଥିଲୁ କଳାପଥରରେ, ଧଳାପଥର ପାଖାପାଖି। ଦୁଇଟା ଯାକ ତ ମିଶିକି ଆଉ କଳାପଥର ଧଳାପଥର ତ ଲଗାଲଗି ହେଇଛି। ଆଉ ମଝିରେ ଆମେ ଥିଲୁ କଳାପଥର ଧଳାପଥର ମଝିରେ, ସେଠି ଖାଉଥିଲୁ। ଏବେ ଆମେ ଘରକୁ ବ୍ୟାକ୍ କରୁଛୁ। ଅଶ୍ୱିନ ତାଙ୍କର ସେ ଗଲେ ଭୁବନେଶ୍ୱର, ମୁଁ ବାହାରିଲି ଘରକୁ। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଟି ବ୍ରିଜ୍ ଉପରେ, ସିଂହନାଥ ମନ୍ଦିର ଟି ବ୍ରିଜ୍, ଯୋଉଠି।
ଚାଲନ୍ତୁ, ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିବେ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ଜାଗାରେ, ନୂଆ ପ୍ଲେସ୍ରେ, ଆଉ ଗୋଟେ ନୂଆ ମଜାଦାର ଇଣ୍ଟରେଷ୍ଟିଂ ବ୍ଲଗ୍ରେ।